ବଲାଙ୍ଗୀର, ଏହା ଓଡ଼ିଶାର ପ୍ରାଚୀନ ଏବଂ ଐତିହାସିକ ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ। ବଲାଙ୍ଗୀରର ପର୍ବତମାଳା, ନଦୀମାନ୍ୟ, ଜନଜାତି, ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଆକର୍ଷଣୀୟ ଅଟେ। ଏହି ଜିଲ୍ଲାର ସୀମା ଉତ୍ତରରେ ବରଗଡ଼, ଦକ୍ଷିଣରେ କଳାହାଣ୍ଡି, ଉତ୍ତର ପୂର୍ବରେ କନ୍ଧମାଳ ଏବଂ ପଶ୍ଚିମରେ ନୂଆପଡ଼ା ଜିଲ୍ଲାର ସୀମାକୁ ଲାଗି ରହିଛି। ଏହି ଜିଲ୍ଲା ମାତ୍ର ଏକ ସ୍ଥାନ ନୁହେଁ, ବରଂ ଏହା ଓଡ଼ିଶାର ଗୌରବର ଏକ ମୂକସାକ୍ଷୀ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ବଲାଙ୍ଗୀର ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍, ପର୍ଯ୍ୟଟନସ୍ଥଳୀ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 320 କିଲୋମିଟର ଦୂରରେ ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 6575 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 14ଟି ବ୍ଲକ, 18ଟି ପୋଲିସ ଷ୍ଟେସନ, 285ଟି ଗ୍ରାମ ପଞ୍ଚାୟତ, 1794ଟି ଗ୍ରାମ ଏବଂ ପାଞ୍ଚଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 03 ଅଟେ। ଜନସଂଖ୍ୟା। ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ ଆନୁମାନିକ ଜନସଂଖ୍ୟା ପ୍ରାୟ 16,48,997। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 987ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 17.88% ଥିବାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 21.05% ଅଟେ। ଏଠାରେ ଗ୍ରାମୀଣ ଅଞ୍ଚଳରେ ଅଧିକାଂଶ ଲୋକ ବାସ କରନ୍ତି। ଏଠାରେ ମୁଖ୍ୟତଃ ଗଣ୍ଡ, ଭୂମିଆ, ଖଣ୍ଡ ଏବଂ କନ୍ଧ ଜାତିର ଲୋକ ଦେଖିବାକୁ ମିଳନ୍ତି। ଭାଷା। ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ, କିନ୍ତୁ ଏଠାରେ କଥାବାର୍ତ୍ତା ହେବା ପାଇଁ ସ୍ୱତନ୍ତ୍ର ଉପଭାଷା କୋଶଳୀ ବ୍ୟବହାର କରାଯାଏ। ଏହାଛଡ଼ା ଶିକ୍ଷା ଏବଂ ବାଣିଜ୍ୟ କ୍ଷେତ୍ରରେ ହିନ୍ଦୀ ଏବଂ ଇଂରାଜୀ ଭାଷା ମଧ୍ୟ ବ୍ୟବହୃତ ହୁଏ। ଧର୍ମ। ଏଠାରେ ମୁଖ୍ୟତଃ ଅଧିକାଂଶ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି। ବଲାଙ୍ଗୀର ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 93.13% ହିନ୍ଦୁ, 0.47% ମୁସଲିମ ଏବଂ 0.99% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ। ବଲାଙ୍ଗୀର ଜିଲ୍ଲାର ଜଳବାୟୁ ବହୁତ ଗରମ ଥାଏ। ଗ୍ରୀଷ୍ମ ଋତୁରେ ତାପମାତ୍ରା ପ୍ରାୟ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଏ ଏବଂ ଶୀତ ଋତୁରେ ଏଠାକାର ତାପମାତ୍ରା 16 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅନୁଭବ ହୁଏ। ଇତିହାସ। ବଲାଙ୍ଗୀରର ଇତିହାସ ମଧ୍ୟ ବୈଦିକ ଯୁଗରୁ ଆରମ୍ଭ ହୋଇ ବ୍ରିଟିଶ ଶାସନ ଯୁଗ ପର୍ଯ୍ୟନ୍ତ ଚାଲିଥିବା ଏକ ଲମ୍ବା ଯାତ୍ରାର କାହାଣୀ। ଏହି ଅଞ୍ଚଳଟି ପ୍ରାଚୀନ କାଳରେ ସମ୍ବଲପୁର ଜିଲ୍ଲାର ଏକ ଅଂଶ ଭାବରେ ପରିଚିତ ହେଉଥିଲା। ଅବଶେଷରେ 1948 ମସିହାରେ ଏହାକୁ ବଲାଙ୍ଗୀର ଏବଂ ପାଟଣାକୁ ଯୋଡ଼ି ଏକ ସ୍ୱତନ୍ତ୍ର ଜିଲ୍ଲାର ରୂପ ଦିଆଗଲା। ଏହି ଅଞ୍ଚଳର ମୁଖ୍ୟ ରାଜବଂଶ ହେଲା ପଟନା ରାଜବଂଶ, ଯେଉଁଠାରେ ରାଜା ସୁଦୂର ପ୍ରସାରୀ ଶାସନ ଚଳାଇଥିଲେ। ଏହାର ଅନେକ ଜାଗାରେ ମନ୍ଦିର, କୋର୍ଟ ଓ ପ୍ରାଚୀନ ସ୍ମାରକ ଆଜି ମଧ୍ୟ ଉପସ୍ଥିତ ଅଛି। ଏହା ବ୍ରିଟିଶ ଶାସନକୁ ବିରୋଧ କରିବାରେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲା। ଖ୍ୟାତନାମ ସ୍ୱାଧୀନତା ସଂଗ୍ରାମୀ ସ୍ୱପ୍ନାନନ୍ଦ ପାଣିଗ୍ରାହୀ, ଦିବାକର ବହିଦାର, କୁଞ୍ଜବିହାରୀ ମେହେର ଏବଂ ଧରମ ସିଂ ମାଝୀ ଏଠାକାର ସ୍ୱାଧୀନତା ଆନ୍ଦୋଳନର ଏକ ଗର୍ବ ଥିଲେ। ବଲାଙ୍ଗୀର ଭୂମି ସେହି ସମୟରେ ସ୍ୱାଧୀନତା ପାଇଁ ଅନେକ ଆନ୍ଦୋଳନର ସାକ୍ଷୀ ହୋଇଛି। ଅର୍ଥନୀତି। ଏଠାକାର ଅର୍ଥନୀତିରେ କୃଷି, ହସ୍ତଶିଳ୍ପ ଓ ଅନେକ ଛୋଟ ଏବଂ ମଧ୍ୟମ ଉଦ୍ୟୋଗର ମୁଖ୍ୟ ଭୂମିକା ରହିଛି। ବଲାଙ୍ଗୀରର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାରେ ଧାନ, ଗହମ ଓ ଅନେକ ତୈଳବୀଜ ଆଦି ଚାଷ କରାଯାଏ। ବଲାଙ୍ଗୀରର ଜଳ ସମ୍ପଦ ଏବଂ ଚାଷୀମାନଙ୍କର କାର୍ଯ୍ୟଦକ୍ଷତା ଅର୍ଥନୀତିକୁ ମଜବୁତ କରିଥାଏ। ଏହି ଅଞ୍ଚଳରେ ସୂଚନା ଓ ପ୍ରାଣୀପାଳନର ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ବଲାଙ୍ଗୀର ଜିଲ୍ଲା ତାର ସାଂସ୍କୃତିକ ପରମ୍ପରା ଏବଂ କାରୁଶିଳ୍ପ ପାଇଁ ପ୍ରସିଦ୍ଧ। ଏଠାକାର ସମ୍ବଲପୁରୀ ଶାଢ଼ୀ ଏବଂ ହସ୍ତକଳା ଉତ୍ପାଦନ ଏହାକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ କରିଛି। ଏଠାକାର ଅର୍ଥନୀତିର ଅନ୍ୟତମ ମୁଖ୍ୟ ଆଧାର ହେଉଛି ମଜୁରୀ ଏବଂ ହାତ କାମ ଉତ୍ପାଦନ। ଅନେକ ଲୋକ ବିଭିନ୍ନ ହସ୍ତଶିଳ୍ପ କାରଖାନାରେ ଚାକିରି କରନ୍ତି ଓ ଜିଲ୍ଲାର ଅର୍ଥନୀତିକୁ ଗତିଶୀଳ କରିଥାନ୍ତି। ଏଠାରେ ଛୋଟ ଏବଂ ମଝାରି ଉଦ୍ୟୋଗ ରହିଛି। ଶିଳ୍ପ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଅନେକ ଲୋକଙ୍କୁ ଚାକିରି ସୁଯୋଗ ଯୋଗାଇଥାଏ। ବଲାଙ୍ଗୀରରେ ବିଭିନ୍ନ ସରକାରୀ ଯୋଜନା ଓ ଉଦ୍ୟୋଗ ମାଧ୍ୟମରେ ନବୀନ ଉଦ୍ୟମ ତିଆରି ହେଉଛି। ଏହା ଜିଲ୍ଲାର ଆର୍ଥିକ ବିକାଶକୁ ବଢ଼ାଇବାରେ ସାହାଯ୍ୟ କରୁଛି। ଟ୍ରାନ୍ସପୋର୍ଟେସନ। ବଲାଙ୍ଗୀର ଜିଲ୍ଲାର ପରିବହନ ବ୍ୟବସ୍ଥା ବହୁତ ସମୃଦ୍ଧ ଓ ବିଭିନ୍ନ ଧରଣର। ଏଠାରେ ରାଷ୍ଟ୍ରୀୟ ରାଜପଥ NH 26 ଜିଲ୍ଲାକୁ ଅନ୍ୟାନ୍ୟ ସହର ସହିତ ସଂଯୁକ୍ତ କରିଛି। ଏଠାରେ ବସ୍ ଯାତାୟାତ ମଧ୍ୟ ଖୁବ୍ ସୁବିଧାଜନକ। ବଲାଙ୍ଗୀର ଜିଲ୍ଲାରୁ ଭୁବନେଶ୍ୱର, କଟକ, ରାୟପୁର ଏବଂ ସମ୍ବଲପୁର ପର୍ଯ୍ୟନ୍ତ ଦୈନିକ ବସ୍ ସେବା ଚାଲିଛି। ବଲାଙ୍ଗୀର ଜିଲ୍ଲାର ରେଳ ସଂଯୋଗ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଏଠାକାର ମୁଖ୍ୟ ରେଳ ଷ୍ଟେସନ ହେଉଛି ବଲାଙ୍ଗୀର ରେଳ ଷ୍ଟେସନ, ଯାହା ଆନ୍ଧ୍ରପ୍ରଦେଶ ରୁଟ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ଡିଲକ୍ସ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଏଠାରେ ଉପଲବ୍ଧ ଅଛି, ଯାହା ଜାତୀୟ ତଥା ଏଠାକାର ନିବାସୀ ଯାତ୍ରୀଙ୍କୁ ସାହାଯ୍ୟ କରେ। ବଲାଙ୍ଗୀରରେ ପ୍ରତ୍ୟକ୍ଷ ବିମାନ ଯାତାୟାତ ବ୍ୟବସ୍ଥା ନଥିଲେ ମଧ୍ୟ ଅନୁକୂଳ ପରିବେଶ ଏବଂ ସହରୀୟ ଆଗ୍ରହ ପରିବର୍ତ୍ତନରେ ନିକଟରେ ବିମାନ ବନ୍ଦର ସମ୍ପୃକ୍ତ ହେବାକୁ ଯୋଜନା କରାଯାଇଛି। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ରାୟପୁରର ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ। ଏଜୁକେସନ। ଯଦି ଆମେ ବଲାଙ୍ଗୀର ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 65.50% ଲୋକ ସାକ୍ଷର ଅଟନ୍ତି। ଏଠାରେ ଅନେକ କଲେଜ ଏବଂ ବିଶ୍ୱବିଦ୍ୟାଳୟ ରହିଛି, ଯାହାଫଳରେ ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନସ୍ଥଳୀ।
ପର୍ଯ୍ୟଟନ ଦୃଷ୍ଟିକୋଣରୁ ବଲାଙ୍ଗୀର ଟୁରିଷ୍ଟମାନଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଅଟେ। ବଲାଙ୍ଗୀର ପର୍ଯ୍ୟଟନର ମୁଖ୍ୟ ଆକର୍ଷଣ ହେଉଛି ହରିଶଙ୍କର ମନ୍ଦିର। ଏଠାରେ ଭଗବାନ ହରି ଓ ହରଙ୍କ ମିଶ୍ର ସ୍ଥାନ ରହିଛି। ଏଠାକାର ପାହାଡ଼ ଓ ଝରଣା ଦର୍ଶକଙ୍କୁ ଏକ ଅଦ୍ଭୁତ ଦୃଶ୍ୟ ପ୍ରଦାନ କରେ। ମା ପାଟଣେଶ୍ୱରୀ ମନ୍ଦିର ବଲାଙ୍ଗୀରର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଏଠାକାର ପ୍ରାଚୀନ ସ୍ଥାପତ୍ୟ କଳା ଓ ଏହାର ଐତିହ୍ୟ ଦର୍ଶକଙ୍କୁ ଆନନ୍ଦ ଦିଏ। ଏହା ବ୍ୟତୀତ ଏଠାରେ ଆପଣ ଗନ୍ଧମାର୍ଦ୍ଦନ ପର୍ବତ, ବଲାଙ୍ଗୀର ରୟାଲ ପ୍ୟାଲେସ୍, ରାଣୀପୁର ଝରିଆଲ ମନ୍ଦିର, ୱାଜା ୱାଟରଫଲ୍, ତୁର୍କେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଧବଳେଶ୍ୱର ମନ୍ଦିର, ଗାଇଖାଇ ଏମ୍ଆଇପି ପିକନିକ୍ ସ୍ପଟ ଏବଂ ଭୀମଡୁଙ୍ଗୁରି ମଧ୍ୟ ବୁଲି ପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ମଧ୍ୟରେ ବଲାଙ୍ଗୀରଠାରେ ନୂଆଖାଇ, ଶୀତଳଷଷ୍ଠୀ, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ଶିବରାତ୍ରି ମେଳା, ପାଟଖଣ୍ଡା ଯାତ୍ରା ଏବଂ ଶ୍ରାବଣ ପୂର୍ଣ୍ଣିମା ଖୁବ୍ ଆନନ୍ଦ ଓ ଉଲ୍ଲାସ ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ବଲାଙ୍ଗୀର ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।